ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଭଞ୍ଜନଗର ବ୍ଲକ ଲାଲସିଙ୍ଗି ପଞ୍ଚାୟତରେ ବିଜେଡି ଜିଲ୍ଲା ପରିଷଦ ସଭ୍ୟା ଶୈଳବାଳା ବିଷୋୟୀ ସମର୍ଥିତ ସରପଞ୍ଚ ପ୍ରାର୍ଥୀ ଶିବରାମ ସାହୁ ଓ ସମିତି ସଭ୍ୟା ରାଜଲକ୍ଷ୍ମୀ ପ୍ରଧାନଙ୍କ ପାଇଁ ଆଜି ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ଜଙ୍ଗଲ, ପରିବେଶ, ଜଳବାୟୁ ପରିବର୍ତ୍ତନ ଓ ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ। ପୂର୍ବରୁ ଏହି ପଞ୍ଚାୟତରେ ସ୍ୱାଧୀନ ଓ ଅନ୍ୟ ରାଜନୈତିକ ଦଳମାନେ ବିଜୟ ଲାଭ କରି ଆସୁଥିବା ବେଳେ ବିଜେଡି ଏଠାରେ ଲଗାତାର ଭାବେ ପରାଜୟ ବରଣ କରିଆସୁଛି। ତେଣୁ ଏହାକୁ ଗୁରୁତ୍ୱ ଦେଇ ଆସନ୍ତା 24 ତାରିଖରେ ଅନୁଷ୍ଠିତ ପଞ୍ଚାୟତ ନିର୍ବାଚନରେ ବିଜେଡି ପ୍ରାର୍ଥୀଙ୍କୁ ବିପୁଳ ପରିମାଣରେ ଭୋଟ ଦେଇ ବିଜୟ ଲାଭ କରିବା ପାଇଁ ମନ୍ତ୍ରୀ ଆରୁଖ ସ୍ଥାନୀୟ ଭୋଟରମାନଙ୍କୁ ନିବେଦନ କରିଛନ୍ତି। ଲାଲସିଙ୍ଗି ରୋଡ, ରାଜକୁଣ୍ଡୁ, ଛେଦାଭୂମି ଓ ଲାଲସିଙ୍ଗି ଗ୍ରାମଠାରେ ଆୟୋଜିତ ସାଧାରଣ ସଭାରେ ମନ୍ତ୍ରୀ ଯୋଗଦେଇ ଏହି ପଞ୍ଚାୟତର ଉନ୍ନତି ପାଇଁ ରାଜ୍ୟ ସରକାରଙ୍କ ସାହାଯ୍ୟ ସହଯୋଗ ଜରୁରୀ, ତେଣୁ ନିର୍ବାଚିତ ଜନପ୍ରତିନିଧିମାନଙ୍କ ଦ୍ୱାରା ସବୁ ସମସ୍ୟାର ସମାଧାନ ହୋଇପାରିବ। ତେଣୁ ବିଜେଡି ସମର୍ଥିତ ପ୍ରାର୍ଥୀଙ୍କୁ ଜୟଯୁକ୍ତ କରିବାକୁ ମନ୍ତ୍ରୀ ଆରୁଖ କହିଥିଲେ। ସେହିପରି ସାଂସଦ ପ୍ରତିନିଧି ଦିବାକର ନାୟକ, ପ୍ରାକ୍ତନ ଅଧ୍ୟକ୍ଷ କୃତିବାସ ବିଶ୍ୱାଳ, ଶିକ୍ଷାବିତ୍ ପୂର୍ଣ୍ଣଚନ୍ଦ୍ର ପ୍ରଧାନ, ଅବସରପ୍ରାପ୍ତ ରେଞ୍ଜର ଅନୁପମ ବାନାର୍ଜୀ ଓ ସମାଜସେବୀ ଶୂଳପାଣି ଶତପଥୀଙ୍କ ସମେତ ସମସ୍ତ ପ୍ରାର୍ଥୀ ଉପସ୍ଥିତ ରହି ଜନସାଧାରଣଙ୍କୁ ଭୋଟ ଭିକ୍ଷା କରିଥିଲେ। ଲଣ୍ଡେଇ ସାହି ଛକରୁ ଏକ ବିରାଟ ବାଇକ୍ ରାଲିରେ ମନ୍ତ୍ରୀ ଯୋଗଦେଇ ପଞ୍ଚାୟତର ବିଭିନ୍ନ ଅଞ୍ଚଳ ପରିକ୍ରମା କରିଥିଲେ। ଚଳିତ ନିର୍ବାଚନରେ ଲାଲସିଙ୍ଗି ପଞ୍ଚାୟତରେ ବିଜେଡି ଭଲ ପ୍ରଦର୍ଶନ କରିବ ବୋଲି ବୁଦ୍ଧିଜୀବୀମାନେ ଆଶା କରୁଛନ୍ତି।
ସଦସ୍ୟ ଭାବେ ବ୍ଲକକୁ ପ୍ରତିନିଧିତ୍ୱ କରିବା ପାଇଁ ସେ ଆଗେଇ ଆସିଛନ୍ତି। ଆଜି ମୋର ବିଶ୍ୱାସ, ନିଶ୍ଚିତ ଭାବେ ସେ ନିର୍ବାଚିତ ହେଲେ ଭଞ୍ଜନଗର ପଞ୍ଚାୟତ ସମିତିରେ ଆପଣମାନଙ୍କର ଅଭାବ ଅସୁବିଧାକୁ ଉପସ୍ଥାପନ କରିବେ, ବ୍ଲକର ବିଭିନ୍ନ ଯୋଜନାକୁ ଆଣିକି ପଞ୍ଚାୟତରେ ପହଞ୍ଚାଇବେ। ତେଣୁ ରାଜଲକ୍ଷ୍ମୀ ଭଉଣୀଙ୍କୁ ଆପଣମାନେ ବିପୁଳ ସଂଖ୍ୟାରେ ବସ୍ ଚିହ୍ନରେ ଭୋଟ ଦେଇକି ଜୟଯୁକ୍ତ କରିବା ପାଇଁ ମୁଁ ବିନମ୍ର ନିବେଦନ କରୁଛି। ତା ସହିତ ଜଣେ ଉଦୀୟମାନ ଯୁବକ ଯିଏ ଆଗେଇ ଆସିଛନ୍ତି, ଆଜି ଲାଲସିଂ ପଞ୍ଚାୟତକୁ ଏକ ପ୍ରଗତିଶୀଳ ଭଞ୍ଜନଗର ବ୍ଲକର ଲାଲସିଂ ପଞ୍ଚାୟତରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପ୍ରଚାର ଚାଲିଛି। ଲାଲସିଂ ପଞ୍ଚାୟତ ହେଉଛି ଏକ ସହରତଳି ପଞ୍ଚାୟତ ଭଞ୍ଜନଗର ସହରର ଏବଂ ଏଠି ଜନସାଧାରଣଙ୍କର ଉତ୍ସାହ ଉଦ୍ଦୀପନା ଆଜି ବିଜୁ ଜନତା ଦଳ ସପକ୍ଷରେ ରହିଛି। ଏଠି ନୂତନ ସରପଞ୍ଚ, ସମିତି ସଦସ୍ୟ ଏବଂ ଜିଲ୍ଲା ପରିଷଦ ସଦସ୍ୟମାନଙ୍କୁ ନିର୍ବାଚିତ କରିବା ପାଇଁ ଲୋକେ ମନସ୍ଥ କରିସାରିଲେଣି। ବିଜୁ ଜନତା ଦଳର ପ୍ରାର୍ଥୀମାନଙ୍କୁ ସେମାନେ ସେମାନଙ୍କର ସମର୍ଥନ ଦେବେ, ସେମାନେ ନିର୍ବାଚିତ ହେବେ ଏବଂ ଆଗାମୀ ଦିନରେ ଏ ଲାଲସିଂ ପଞ୍ଚାୟତକୁ ଉନ୍ନତ ପଞ୍ଚାୟତରେ ଏବଂ ପ୍ରଗତିଶୀଳ ପଞ୍ଚାୟତ ପାଇଁ। ଅତୀତରେ ଯେଉଁ ପ୍ରତିନିଧିମାନଙ୍କୁ ଆପଣ ନିର୍ବାଚିତ କରୁଥିଲେ, ଲାଲସିଂ ପଞ୍ଚାୟତ ହେଉଛି ଏକ ପ୍ରମୁଖ ପଞ୍ଚାୟତ ଭଞ୍ଜନଗର ବ୍ଲକର, ଭଞ୍ଜନଗର ସହରକୁ ଲାଗିଛି। ଏ ପଞ୍ଚାୟତକୁ ଯୋଉ ମୌଳିକ ସୁବିଧା ସୁଯୋଗ ଆସି ପହଞ୍ଚିବା କଥା, ସେ ପଞ୍ଚାୟତ ପ୍ରତିନିଧି ମାନେ ଆନ୍ତରିକ ଉଦ୍ୟମ କରିନାହାନ୍ତି, ଅବହେଳା ପ୍ରଦର୍ଶନ କରିଛନ୍ତି। ଆପଣମାନଙ୍କ ଜନପ୍ରତିନିଧି ହିସାବରେ ମୋ ପାଖକୁ ଯେତେବେଳେ ଯୋଉ ଏ ପଞ୍ଚାୟତର ଗୁରୁଜନ ମାନେ ଆସନ୍ତୁ, ଯୁବକ ମାନେ ଆସନ୍ତୁ, ମା ଭଉଣୀ ମାନେ ଯୋଉ ଗାଁର ଅଭାବ ଅସୁବିଧା ନେଇକି ଆସିଛନ୍ତି, ମୁଁ ସଦାବେଳେ ତାଙ୍କୁ ସହଯୋଗର ହାତ ବଢେଇ ଆସିଛି। କିନ୍ତୁ ଆଜି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଯୋଉ ଯୋଉ ଜନମଙ୍ଗଳ ଯୋଜନା ଗାଁର ଉନ୍ନତି ପାଇଁ, ଗାଁର ଲୋକଙ୍କ ସୁବିଧା ପାଇଁ କାର୍ଯ୍ୟକାରୀ ହେଉଛି, ସେସବୁ ଯୋଜନା କାର୍ଯ୍ୟକାରୀ ହେଉଛି ପଞ୍ଚାୟତ ରାଜ ସଂସ୍ଥା ଜରିଆରେ, ସେ ପଞ୍ଚାୟତ ଜରିଆରେ, ବ୍ଲକ ଜରିଆରେ, ଜିଲ୍ଲା ପରିଷଦ ଜରିଆରେ। ତେଣୁ ଆଜି
ବିଜେଡି ଦଳ, ବିଜେଡି ଦଳ, ବିଜେଡି ଦଳ, ବିଜେଡି ଦଳ, ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଭଞ୍ଜନଗରରୁ ଜୟକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।